କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ସାମ୍ବର। ଏ ସାମ୍ବରଟି ବରା, ଇଟଲି, ଦୋସା ସହ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ସାମ୍ବର ପ୍ରସ୍ତୁତ କରିବାକୁ ଯାଉଛି। ତ ଆଜିର ଏ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ତ ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି ସାମ୍ବର ପାଇଁ? ତ ମୁଁ ଏଠି ତିନୋଟି ଭେଣ୍ଡିକୁ ଭଲସେ ଧୋଇକି ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯାଇଛି। ଆଉ ଏଠି ମୁଁ 100 ଗ୍ରାମ ପାଖାପାଖି ହେବ କଖାରୁକୁ ବି ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଛି। ଆଉ ଗୋଟେ ସଜନା ଛୁଇଁକି ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଆଉ ଗୋଟେ ବାଇଗଣକୁ ବି ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ତ ମୁଁ ଏଠି ମସୁର ଡାଲି ଗୋଟେ କପ୍ ନେଇଛି। ଆପଣମାନଙ୍କ ପାଖରେ ଯଦି ହରଡ଼ ଡାଲି ଅଛି ବି ନେଇପାରିବେ, ତା ଦ୍ୱାରା ସମ୍ବର ବହୁତ ଭଲ ହେବ। ତ ମୁଁ ଏଠି ଟିକେ ତେନ୍ତୁଳିକି ପାଣିରୁ 5 ମିନିଟ୍ ହେବ ଭିଜେଇକି ରଖିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଏଠି ଗୋଟେ କଡ଼େଇ ନେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି। ମୁଁ ଆ ଦେହରେ ଗୋଟେ ଚାମଚ ତେଲ ଦେଲି। ତ ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଭେଣ୍ଡି ସବୁ ଟିକେ ଭାଜି ନେବା। ତ ମୁଁ ଏଠି ସବୁ ଭେଣ୍ଡିକି ପକାଇଦେଲି ଆଉ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇଦେଲି। ତ ଏବେ ଆମେ ଟିକେ ଗୋଟେ ମିନିଟ୍ ଭେଣ୍ଡିକୁ ଭାଜିଦେବା, ଯାହାଦ୍ୱାରା ଭେଣ୍ଡିରେ ଟିକେ ଲାଳ ଅଂଶ ଥାଏ। ତ ସେଥିପାଇଁ ଟିକେ ଭାଜିଦେଲେ ଭେଣ୍ଡିଟା ଭଲ ଆସିବ, ଆମର ସାମ୍ବରଟା ଭଲ ଆସିବ। ତ ଆମର ଗୋଟେ ମିନିଟ୍ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ମୁଁ ଏପଟେ ଗୋଟେ ପ୍ରେସର କୁକର୍ ନେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି। ମୁଁ ଆ ଦେହରେ 2 ଗ୍ଲାସ୍ ପାଣି ଦେଇଦେଲି। ଆଉ ଏବେ ସବୁ ପରିବା ସବୁ ପକାଇଦେବା। ତ ଆପଣମାନେ ଚାହିଁଲେ ଆଉ କିଛି ପରିବା ବି ନେଇପାରିବେ, ଲାଉ ନେଇପାରିବେ। ତ ଲାଉରେ ବି ବହୁତ ଭଲ ହେବ ସାମ୍ବର। ଆପଣମାନଙ୍କ ପାଖରେ ଯଦି ଲାଉ ଅଛି ନେଇପାରିବେ। ତ ମୁଁ ଏଠି ଡାଲିକି ଧୋଇ ଦେଇଛି, ଏବେ ପକାଇଦେବା। ତ ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଥିଲା, ମୁଁ ସେଇ ପରିବାରେ ମୁଁ ସାମ୍ବର କରୁଛି। ତ ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେଲି, ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ତ ଆକୁ ଆମେ ଏବେ କଭର୍ କରିଦେବା। ହାଇ ଫ୍ଲେମ୍ରେ ଆକୁ ଗୋଟିଏ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି ଗୋଟିଏ ହୁଇସିଲ୍ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏପଟେ ଆମର ଥଣ୍ଡା ହେଇଗଲାଣି ପ୍ରେସର କୁକର୍, ଆକୁ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଏଠି ଆମର ପରିବା ସବୁ ସିଝି ଯାଇଛି ଆଉ ଡାଲି ବି ଗୋଟି ଗୋଟିକା ହେଇକି ରହିଛି। ତ ଆଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରି ରଖିଥିଲି, ତ ଆକୁ ଦେଇଦେବା। ଟିକେ ବହଳିଆ ଥିଲା, ମୁଁ ଯେହେତୁ ପାଣି ଗରମ କରି ରଖିଥିଲି, ଗୋଟେ ଗ୍ଲାସ୍ ଦେଇଦେଲି। ତ ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ତ ମୁଁ ତେନ୍ତୁଳି ଯେଉଁ ଭିଜେଇ ରଖିଥିଲି, ତା'ର ରସ କାଢ଼ି ଦେଇଛି। ମୁଁ ଏଠି 3 ଚାମଚ ତେନ୍ତୁଳି ରସ ଦେଲି। ସାମ୍ବରରେ ତେନ୍ତୁଳି ରସ ଦେଲେ ବହୁତ ଭଲ ଲାଗିବ। ତ ମୁଁ ଏଠି ସାମ୍ବର ମସଲା ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ସାମ୍ବର ମସଲା ନେଇପାରିବେ। ତ ମୁଁ ଏଠି 3 ଚାମଚ ସାମ୍ବର ମସଲା ପକାଇ ଦେଉଛି। ତ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଆପଣମାନେ ଯେଉଁମାନେ ରାଗ ବେଶୀ ଖାଇବାକୁ ଚାହୁଁଛନ୍ତି ବି ପକାଇ ପାରିବେ, ଯେଉଁମାନେ କମ୍ ଖାଇବାକୁ ବି ଚାହୁଁଛନ୍ତି କମ୍ ବି କରିପାରିବେ। ତ ମୁଁ ଏଠି ଭେଣ୍ଡି ଯେଉଁ ଭାଜିକି ରଖିଥିଲି, ତାକୁ ସବୁ ପକାଇଦେଲି। ତ ଏବେ ଆମେ ଗୋଳେଇଦେବା। ତ ଟିକେ କଭର୍ କରିକିରି ଆମେ ଆକୁ 10 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି 10 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିଦେବା। କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ଏଠି ସବୁ ପରିବା ବି ସିଝି ଯାଇଛି, ଡାଲି ବି ଆହୁରି ବି ଭଲସେ ସିଝି ଯାଇଛି। ତ ଆକୁ ଆମେ ଏବେ ଆର ଛୁଙ୍କ ଲଗାଇବା। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି, ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଲି। ଆଉ ତେଲ ଆମର ଗରମ ହେଇଗଲାଣି। ଏଥିରେ ମୁଁ ତିନୋଟି ଶୁଖିଲା ଲଙ୍କା ପକାଇଦେଲି। ମୁଁ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଉଛି। ଆଉ ପଞ୍ଚ ଫୁଟଣ ପକାଇଦେଲି, ଟିକେ ଗୋଳେଇଦେବା। ତ ମୁଁ ଏଠି 4ରୁ 5ଟି ରସୁଣ କୋଲା ନେଇଛି, ଆକୁ ଟିକେ ଦରଦର ଛେଚା କରିଦେଇଛି, ଯାହାଦ୍ୱାରା ଆମର ସାମ୍ବର ବହୁତ ଭଲ ଲାଗିବ। ଆଉ ମୁଁ କିଛି ଭୃସଙ୍ଗ ପତ୍ର ବି ନେଇଛି, ପକାଇଦେଲି। ଯେ ଆପଣମାନେ ଯେତେବେଳେ ସାମ୍ବର ବନାଉଛନ୍ତି, ତ ନିଶ୍ଚିନ୍ତ ଭୃସଙ୍ଗ ପତ୍ର ପକାଇବେ, ଯାହାଦ୍ୱାରା ଆମର ସାମ୍ବର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏବେ ଆମେ ଛୁଙ୍କ ଲଗାଇଦେବା। ତ ଆମର ଏଠି ପ୍ରସ୍ତୁତ ହେଇଗଲା। ତ ମୁଁ ଆ ଦେହରେ ଟିକେ ସାମ୍ବର ମସଲା ଉପରେ ପକାଇ ଦେଉଛି, ଯାହାଦ୍ୱାରା ଆର ଫ୍ଲେଭର୍ ଟିକେ ବହୁତ ଭଲ ଆସିବ। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲା ସାମ୍ବର। କେତେ ବଢ଼ିଆ କଲର୍ ଦେଖାହେଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ନିଶ୍ଚୟ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ।